ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଏକ ଶୋକସଭା ସହରର ଗଡ଼ଗଡ଼ିଆ ଛକ ନିକଟସ୍ଥ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସତ୍ୟେନ୍ଦ୍ର ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନସ ପଟ୍ଟନାୟକ, ସୁକୁମାର ପାଣିଗ୍ରାହୀ, କାର୍ତ୍ତିକ ମହାନ୍ତି, ରାଜେନ୍ଦ୍ର ଦାସ, ଦେବବ୍ରତ କର, କାର୍ତ୍ତିକ ଚନ୍ଦ୍ର ବାରିକ, ବୁଲବୁଲ ଦାସ, ଶିବ ବାରିକ ପ୍ରମୁଖ ଏଥିରେ ଯୋଗଦେଇ ଆଧୁନିକ ଭାରତ ନିର୍ମାଣରେ ବାଜପେୟୀଜୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜୀବନରେ ନିଜ ଆଦର୍ଶ ସହ ସାଲିସ କରିଥିବା ଏହି ଜନନାୟକଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଦଳୀୟ ସର୍ବଧର୍ମ ଲୋକ ଅଟଳ ବିହାରୀ ବାଜପେୟୀଙ୍କୁ ଏତେ ପରିମାଣ ଭଲ ପାଉଥିଲେ, ଏବେ ମାନେ ଭାରତବର୍ଷ ସାରା ଲୋକ ବିଭୋଗ ହେଉଛନ୍ତି, ଲୋକ ମାନେ ଘରେ ଘରେ କାନ୍ଦୁଛନ୍ତି। ବହୁତ ଦିନ ପରେ ଅବଦୁଲ କଲାମ ଗଲା ପରେ ଆମେ ଭାବିଲୁ ଯେ ବାଜପେୟୀଙ୍କ ପାଇଁ ଲୋକ ସେଭଳିଆ ଭଲ ପାଉଛନ୍ତି। ତାଙ୍କ ପାଇଁ ସର୍ବଦଳୀୟ ସର୍ବଧର୍ମ ବିଦେଶରେ ମଧ୍ୟ ଲୋକ କାନ୍ଦୁଛନ୍ତି। ଭଳିଆ ନେତା ଯିଏ ସେ ତାରା ହିସାବରେ ଉପରେ ଅଛନ୍ତି, କିନ୍ତୁ ଲୋକ କାନ୍ଦୁଛନ୍ତି। ତ ସେ ତାଙ୍କର ସେ ମରିନାହାନ୍ତି, ମାନେ ଅମର ରହେ ଯେଟା ନାରା ଅଛି, ସବୁଦିନ ପାଇଁ ସେ ଜୀବିତ ରହିବେ।
ପ୍ରାରମ୍ଭରେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ଶୋକ ପ୍ରକାଶ କରିଥିଲେ।